ଆର ଭଗବାନଙ୍କର ମହାମିଲନ। ଭକ୍ତି ରଙ୍ଗେ ବୁଡ଼ି ଯାଇଛେ ଇ ପୁରା ଜଗତ। ରଥ ଘିଚବାର ଲାଗି ଆର ମହାପୁରୁଙ୍କୁ ଦର୍ଶନ କରବାର ଲାଗି ଭକ୍ତ ଆର ଭଗବାନ ଏକାକାର ହେଇଯାଇଛନ୍। ଯେନଥିର ଲାଗି ସହର ହେଉ କି ଗାଁ ଗହଲି, ସବୁ ଜାଗାନେ ଲୁକଙ୍କର ଭିତରେ ବନେ ଉସନାକି ଦେଖବାରକେ ମିଲିଛେ। ବୌଦ୍ଧ ଜିଲ୍ଲାର ଭିନ୍ ଭିନ୍ ଜାଗାନେ ହେଇଯାଇଛେ ରଥଯାତ୍ରା। ରଥଯାତ୍ରା ଉଧେ ହରଭଙ୍ଗା ବ୍ଲକ୍ ଚାରିଛକ ଠାନେ ବି ରଥ ଘିଚା ଯାଇଥିଲା। ପହେଲା ଚାରିଛକ ଜଗନ୍ନାଥ ମନ୍ଦିରନୁ ମହାପ୍ରଭୁ ଗୋଟିପହଣ୍ଡିନେ ଆସିକରି ତିନି ରଥେ ବିଜେ କରିଥିଲେ। ହରଭଙ୍ଗା ତହସିଲଦାର ଛେରାପହଁରା କରିଥିଲେ। ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ରଥ ଘିଚା କାମ ମୂଲ ହେଇଥିଲା। ଆର୍ ଫାଲେ ଭକ୍ତମାନଙ୍କର ଲାଗି ବିନାୟକ ୟୁଥ୍ କ୍ଲବ ଆଡୁ ଦହି ବୁନ୍ଦି ଆର୍ ରାମସେନା ଆଡୁ ହାଲୁଆର ବ୍ୟବସ୍ଥା କରାଯାଇଥିଲା। ପୁରୁଣା କଟକ ଥାନା ଅଧିକାରୀ ଶାରଦା ଦାସ ଆର୍ ବିଡିଓଙ୍କର ଦେଖାରେଖାଥି ସବୁ କାମ ସରିଥିଲା। ବହୁତ ସଂଖ୍ୟାନେ ଭକ୍ତମାନେ ଆସିକରି ଗୁଣ୍ଡିଚା ମନ୍ଦିର ତକ୍ ରଥ ଘିଚିଥିଲେ। ସ୍ଥାନୀୟ ପୁଲିସ ଶାନ୍ତି ଶୃଙ୍ଖଳା ସାଙ୍ଗେ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।